ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଛତୁ ଆଜି ସକାଳୁ ସକାଳୁ ପହଞ୍ଚିଯାଇଛି। ଆଜି ପାଳ ଛତୁ, ପିଓର ଦେଶୀ ଛତୁ। ଏଇଟା ଆଜି ଆଇଟମ୍ ହେବ, ରେସିପିରେ ତିଆରି ହେବ। କ'ଣ ହେଉଛି ଦେଖିବା। ଛତୁ ଫାଷ୍ଟରେ ବାଛିଦେବା, ଏମିତି ଏମିତି କରିଦେବା, ଛୋଟ ଛୋଟ କରି କାଟିଦେବା। ତାପରେ ଏମିତି କୁଟା ଥିବ ସବୁ ବାହାରି ପଡ଼ିବ। ବଢ଼ିଆ ସଫା କରିକି ତାକୁ ହଳଦୀ ପାଣିରେ ପକାଇଦେବା। ଏପଟେ ବାରିପଟେ ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦୁଇଟା ଯାକ ଠିଆ ହେଇଛନ୍ତି। କେଉଁ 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 ଖରା, ସୁନ୍ଦର ପାଗ। ଏଠି ଆସିଗଲା ପାଣି, ଥଣ୍ଡା ପାଣି, ପିଓର ପାଣି। ତା ଦେହରେ ହଳଦୀ ଗୁଣ୍ଡ ପଡ଼ିବ। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଗଲା। ଛତୁ ଏବେ ହେଇଯିବ ସଫା। ବାବା, ଛତୁ ହଳଦୀ ପାଣି ଛତୁ ବେଲେ ବାଲି ସବୁ ତଳେ ପଡ଼ିଯିବ, ସଫା ହେଇଯିବ। ଫିନ୍ ଫିନ୍ ଗାଧେଇ ପଡ଼ିବ, ଫିନ୍ ଫିନ୍ ରେସିପିଟା ହେଇଯିବ। କାଚି ଦେଲେ ସଫା ହେଇଯିବ। କାଚି ଦେ, ହଁ, କଚା କଚିରେ ବଢ଼ିଆ ସଫା ହେଇଯିବ। କିଛି ସମୟ ପରେ ତାକୁ ଛାଣିଦେବା, ନହେଲେ ସେ ବାଲି ଝଡ଼ିବନି। ତ ଜିରା, ସୋରିଷ, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ହେଇଗଲା ବଟା ରେଡ଼ି। ତେଲ ଫୁଟଣ ଏମିତି ପକେଇଦେବା। ପକେଇ ଦେଇକି ଟମାଟୋ ପକେଇକି ତାକୁ ଟିକେ ଭାଜିଦେବା, କଷିଦେବା ଏମିତି। ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ହେଇଗଲା ବେଳେ ବେସର ଦେଇଦେବା। ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ ସବୁ ବଟା ହେଇଛି, ସେଠି ସବୁ ଦେଇଦେବା। ଦେଇକି ତାକୁ ଟିକେ କଷିଦେବା। ସିଝା ଆଳୁଟା ପଡ଼ିଛି, ସିଝା ଆଳୁଟା ପଡ଼ିଲେ ଭଲ ତରକାରୀ ଟେଷ୍ଟ ଆସିବ, ବହଳିଆ ବି ହେବ। ମୁଁ ଗୋଟେ ଟମାଟୋ ନେଇଯାଇଥିଲି, ଟମାଟୋ ପଡ଼ିଛି। ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆସ ଦେଖିବା, କାଢ଼ିଆ ହେଇଗଲାଣି। ରେସିପିଟା ଏବେ ପ୍ରିପେୟାର ହେଇଗଲା। ଚାହିଁଲେ ମସଲା କରିପାରିବେ। ଆମେ ଜିରା ସୋରିଷ ଆମକୁ ଭଲ ଲାଗେ, ଆମେ ଜିରା ସୋରିଷ କରିଦେଲୁ। ଆଜି ହେଇଯାଇଛି ରୋଷେଇ ଛତୁ ବେସର, ଭାତ, କଦଳୀ ଆଳୁ ଭଜା, କାକୁଡ଼ି ସାଲଡ଼। ସାଲଡ଼ ଖାଇବ ସାଲଡ଼। ଚାଖିଆ ଦେଖିଆ କେମିତି ଲାଗୁଛି। ମସ୍ତ ହେଇଛି ଛତୁ ବେସର। ଘରେ ଲଙ୍କା ଚକଟିଦେବ।